ଟି-20 ବିଶ୍ୱକପ୍ରେ କେଉଁ ଦଳ ସେମିଫାଇନାଲର ଦୌଡ଼ରୁ ବାଦ୍ ପଡ଼ିଛି ଏବଂ କେଉଁ ଦଳ ସେମିଫାଇନାଲରେ ସୁଯୋଗ ପାଇସାରିଛି? ଟି-20 ବିଶ୍ୱକପ୍ 2022ରେ ବର୍ତ୍ତମାନ ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଦଳଗୁଡ଼ିକର ଏହି ଟୁର୍ଣ୍ଣାମେଣ୍ଟରୁ ବିଦାୟ ଆରମ୍ଭ ହୋଇସାରିଛି ଏବଂ ସେମିଫାଇନାଲ ପାଇଁ ଦୌଡ଼ ଅତ୍ୟନ୍ତ ଆକର୍ଷଣୀୟ ରହିଛି। ଏପର୍ଯ୍ୟନ୍ତ କେବଳ ଦୁଇଟି ଦଳ ବାଦ୍ ପଡ଼ିଛନ୍ତି ଏବଂ 10ଟି ଦଳ ମଧ୍ୟରେ ସେମିଫାଇନାଲ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। ଯଦିଓ କିଛି ଦଳ ଆନୁଷ୍ଠାନିକ ଭାବରେ ବିଦାୟ ନେଇନାହାନ୍ତି, କିନ୍ତୁ ସେମିଫାଇନାଲରେ ପ୍ରବେଶ କରିବାର ଆଶା ନାହିଁ। କେବଳ ଆଫଗାନିସ୍ତାନ ଏବଂ ନେଦରଲ୍ୟାଣ୍ଡ ଦଳ ଆନୁଷ୍ଠାନିକ ଭାବରେ ବାଦ୍ ପଡ଼ିଛନ୍ତି। ଗ୍ରୁପ୍ ଏରେ ଦେଖିବା ତ ସେମିଫାଇନାଲକୁ ଯିବାର ନ୍ୟୁଜିଲାଣ୍ଡର ଏକ ଭଲ ସୁଯୋଗ ରହିଛି। ଏହି ଦଳରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିବା ପରେ ବର୍ତ୍ତମାନ 5 ପଏଣ୍ଟ ଲେଖାଏଁ ପାଇଛନ୍ତି। ଯଦି ନ୍ୟୁଜିଲାଣ୍ଡ ଆୟର୍ଲାଣ୍ଡ ବିପକ୍ଷ ଶେଷ ମ୍ୟାଚ୍ ଜିତିଯିବ, ତେବେ ସେମିଫାଇନାଲରେ ପ୍ରବେଶ କରିବ। ଆଫଗାନିସ୍ତାନ ବିପକ୍ଷ ଶେଷ ମ୍ୟାଚ୍କୁ ଏକ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ, କାରଣ ଇଂଲଣ୍ଡର ସୁପର 12 ଓଭର ପର୍ଯ୍ୟାୟରେ ଶେଷ ମ୍ୟାଚ୍ଟି ଖେଳିବ। ଯଦି ଉଭୟ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମାନଙ୍କର ଶେଷ ମ୍ୟାଚ୍ ଜିତି ଯାଉଛନ୍ତି, ତେବେ ଉଭୟ ଦଳକୁ ନେଟ୍ ରନ୍ ରେଟ୍ ହିସାବରେ ସେମିଫାଇନାଲ ପାଇଁ ଟିକେଟ୍ ମିଳିବ। ଏବଂ ଯଦି ଶ୍ରୀଲଙ୍କା ଇଂଲଣ୍ଡକୁ ପରାସ୍ତ କରେ ଏବଂ ଅଷ୍ଟ୍ରେଲିଆ ମଧ୍ୟ ମ୍ୟାଚ୍ ହାରିଯାଏ, ତେବେ ଶ୍ରୀଲଙ୍କା ଦଳ ସେମିଫାଇନାଲକୁ ଯିବାର ବହୁତ ଚାନ୍ସ ରହିଛି। ଏବଂ ଯଦି ନ୍ୟୁଜିଲାଣ୍ଡ ମଧ୍ୟ ମ୍ୟାଚ୍ ହାରିଯାଏ, ତେବେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ଏହି ତିନି ଜଣଙ୍କ ପାଇଁ ରାସ୍ତା ଖୋଲିଯିବ। ଗ୍ରୁପ୍ ବିରେ ଭାରତ ନିଜର ସ୍ଥିତିକୁ ମଜବୁତ ରଖିଛି। ଯଦି ଭାରତ ଶେଷ ମ୍ୟାଚ୍ଟି ଜିମ୍ବାୱେକୁ ପରାସ୍ତ କରେ, ତେବେ ସେମାନେ ସିଧାସଳଖ ସେମିଫାଇନାଲରେ ପହଞ୍ଚିଯିବେ। ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ସେମାନଙ୍କୁ ଅନ୍ୟ ଦଳର ଫଳାଫଳ ଉପରେ ନଜର ରଖିବାକୁ ପଡ଼ିବ। ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ପାକିସ୍ତାନ ଠାରୁ ହାରିସାରିଛି ଏବଂ ପାକିସ୍ତାନ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଠାରୁ ଜିତ୍ ହାସଲ କରି ବର୍ତ୍ତମାନ 3 ନମ୍ବର ସ୍ଥାନର ଜାଗା ଗ୍ରହଣ କରିପାରିଛି। ଏବଂ ଯଦି ପାକିସ୍ତାନ ଶେଷ ମ୍ୟାଚ୍ଟି ମଧ୍ୟ ଜିତି ଯାଉଛି, ତାହେଲେ ସେମିଫାଇନାଲରେ ଜାଗା ଗ୍ରହଣ କରିନେବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ସେମିଫାଇନାଲରେ ପହଞ୍ଚିବ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।